ପ୍ରେମରୁ ହିଂସା, ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ବାରିକ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତପୁର ପୋଲିସ ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି। ଏ ଘଟଣାକୁ ନେଇ ଚର୍ଚ୍ଚା ଜାରି ରହିଛି। ଯୁବକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲ କରୁଥିଲେ। ଏକତରଫା ପ୍ରେମ କରିବା ସହ ତାଙ୍କୁ ବୁଲାଇ ନେବାକୁ ବାଧ୍ୟ କରୁଥିଲେ। ତେବେ ଯୁବକ ଜଣଙ୍କ ମନା କରିଥିଲେ। ଗତକାଲି ରାତିରେ ଯୁବତୀ ଜଣଙ୍କ ଯୁବକଙ୍କୁ ଫୋନ କରି ଡାକିଥିଲେ। ସେ ପହଞ୍ଚିବା ପରେ ତାଙ୍କ ଉପରକୁ ଆସିଡ୍ ପକାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏକତରଫା ପ୍ରେମରୁ ହିଂସା, ଯୁବକଙ୍କୁ ଏସିଡ୍ ମାଡ଼ କଲେ ଯୁବତୀ। ଘଟଣା ଘଟିଛି କଟକ ଜଗତପୁର ବାରିକ ସାହିରେ। ଯାହା ସୂଚନା ରହିଛି, ବର୍ତ୍ତମାନ ଗୁରୁତର ଯୁବକଙ୍କୁ ମେଡିକାଲରେ, କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେମରୁ, ଏକତରଫା ପ୍ରେମରୁ ଏହି ହିଂସାକାଣ୍ଡ ଘଟିଛି। ଯୁବତୀ ଜଣଙ୍କ ଯୁବକଙ୍କୁ ଏକତରଫା ପ୍ରେମ କରୁଥିଲେ ବୋଲି ଯାହା ଯୁବକ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ବ୍ଲାକମେଲ କରୁଥିଲେ, ବାରମ୍ବାର ଫୋନ କରୁଥିଲେ, ବୁଲାଇ ନେବା ପାଇଁ କହୁଥିଲେ ଏବଂ ସେ ମନା କରିବାରୁ ଏଇଭଳି କାଣ୍ଡ ଭିଆଇଛନ୍ତି ଯୁବତୀ ଜଣଙ୍କ। ଗତକାଲି ରାତିରେ ଯୁବକଙ୍କୁ ଫୋନ କରି ଯୁବତୀ ଜଣଙ୍କ ଡାକିଥିଲେ ଏବଂ ତାପରେ ତାଙ୍କ ଉପରେ ଆସିଡ୍ ଫିଙ୍ଗି ଦେଇଥିବା ଯାହା ଅଭିଯୋଗ ହୋଇଛି। ଅଟକ ରହିଛନ୍ତି ଯୁବତୀ ଜଣଙ୍କ, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। କଟକ ଜଗତପୁର ବାରିକ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଯୁବକଙ୍କ ଉପରକୁ ଆସିଡ୍ ଫିଙ୍ଗିଛନ୍ତି ଯୁବତୀ। ଏକତରଫା ପ୍ରେମରୁ ଏହି ହିଂସାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଆସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତପୁର ପୋଲିସ ପ୍ରେମିକାକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ଏକତରଫା ପ୍ରେମକୁ ନେଇ ଏହି ଆସିଡ୍ ମାଡ଼ ହୋଇଛି, କିନ୍ତୁ ପ୍ରକୃତରେ ଯୁବତୀ ଜଣଙ୍କ କେଉଁଭଳି ପରିସ୍ଥିତିରେ ଯୁବକଙ୍କ ଉପରକୁ ଆସିଡ୍ ମାଡ଼ କରିଛନ୍ତି, କଣ ଥିଲା ପୁରା ଘଟଣା?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଇଏ ଏକତରଫା ପ୍ରେମ କଦାପି ନୁହଁ। ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ଦୀର୍ଘ ଦିନର ସମ୍ପର୍କ। ପ୍ରେମ ସମ୍ପର୍କରେ କଣ କ୍ଷତି ହେଇଛି ବା ପ୍ରେମିକା ଉପରେ କଣ ପ୍ରଭାବ ପକେଇଛି, ଯାହା ଫଳରେ କି ଏଭଳି ସ୍ଥିତି ସେ ନେଲା, ଏସିଡ ଆଟାକ୍ କଲା। ଗତକାଲି ବିଳମ୍ବିତ ରାତିରେ ଏହି ଏସିଡ ଆଟାକ୍ ହେଇଛି। ବଟଛକ ନିକଟରେ ଏହି ଘଟଣା ଘଟିଛି, ଯେତେବେଳେ ତାଙ୍କର ସେଲୁନ ରହିଛି ଅଲେଖ ବାରିକଙ୍କର ଏବଂ ସେ ସେଲୁନ ନିକଟକୁ ଯାଇଥିଲେ ପ୍ରେମିକା ଏବଂ ସେଇଠି ହିଁ ସେ ଏସିଡ ଆଟାକ୍ କରିଥିଲେ। ତେଣୁ ଏସିଡ ଆଟାକର ମୂଳ କାରଣ ପ୍ରେମ ସମ୍ପର୍କ ଏବଂ ପ୍ରେମ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବା ମନାନ୍ତର ମତାନ୍ତର ବା ଧୋକାର କଥା ଆସୁଛି। ଏବଂ ବର୍ତ୍ତମାନ ପୁଣି ଆହୁରି ଏକ ସୂଚନା ମିଳିବାକୁ ଜାଣିବାକୁ ପାଇଛୁ ଆମେ ଯେ ଅଲେଖ ବାରିକ ଯିଏକି ପ୍ରେମିକ, ତାହାଙ୍କର ବିବାହ ସ୍ଥିର ହେଇଥିଲା ଏବଂ ସେ ଅନ୍ୟତ୍ର ବିବାହ କରିବାକୁ ଯାଉଥିଲେ। ଯେତେବେଳେ ପ୍ରେମିକା ଧୋକା ଖାଉଛି ଯା ଅନ୍ୟତ୍ର ବିବାହ କରୁଛନ୍ତି ପ୍ରେମିକ, ସେ କ୍ଷେତ୍ରରେ ସେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ କଥା। ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ସେ ଏସିଡ ଆଟାକ୍ କରିଛି, ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକ ମାନଙ୍କୁ ଯେ ଯୋଉ ପରିସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ବଟ ଛକରେ, ଜଗତପୁର ବଟ ଛକରେ ଏହି ଏସିଡ ଆଟାକ୍ ହେଇଛି ଏବଂ ଏସିଡ ଆଟାକରେ ଗୁରୁତର ଅଛନ୍ତି ଅଲେଖ ବାରିକ, ଯିଏକି ଏସସିବିରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଏବଂ ତାଙ୍କର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଡାକ୍ତର କିଛି ସ୍ପଷ୍ଟ କରିନାହାନ୍ତି, ଏବଂ ଆଖି ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି, କାହିଁକିନା ଆଖିରେ ହିଁ ଏସିଡ ମାଡ଼ ହେଇଛି। ତେଣୁ ଏ ଯୋଉ ଘଟଣା ଘଟିଛି, ଯେତେବେଳେ ପ୍ରେମିକା ଏଭଳି ଏକ ସ୍ଥିତିରେ ପହଞ୍ଚିଛି ଯେ ଏସିଡ ଆଟାକ୍ କରିଛି ପ୍ରେମିକ।
ବିଭୂତି, ଯୁବତୀ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ପୋଲିସକୁ କଣ ଷ୍ଟେଟମେଣ୍ଟ ଦେଉଛନ୍ତି ଯୁବତୀ ଜଣକ? କାରଣ ଯାହା ଯୁବକଙ୍କର କହିବା କଥା, ପୂର୍ବରୁ ଯାହା ସୂଚନା ଦେଉଥିଲେ ଏବଂ ଆପଣ ତାକୁ ସ୍ପଷ୍ଟ କଲେ ଯେ ଏହା ଏକତରଫା ପ୍ରେମ ନୁହେଁ, କିନ୍ତୁ ଯୁବକଙ୍କର କହିବା କଥା ଏକତରଫା ପ୍ରେମ ଥିଲା, ସେ ବ୍ଲାକମେଲ କରୁଥିଲେ, ଯୁବତୀ ଜଣକ ଡାକିଥିଲେ ଫୋନ କରି ଏବଂ ଆସିବା ପରେ ତାଙ୍କ ଉପରେ ଆସିଡ ମାଡ଼ କରିଥିଲେ। ଯୁବତୀ ଜଣକ ବର୍ତ୍ତମାନ ସୁଦ୍ଧା କଣ ପୋଲିସକୁ ଷ୍ଟେଟମେଣ୍ଟ ଦେଇଛନ୍ତି? କେଉଁଭଳି ପରିସ୍ଥିତିରେ ଏଇଭଳି ଚରମ ପଦକ୍ଷେପ ନେଇଛନ୍ତି? ଧୋକା ଖାଇ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ, ଯାହା ଯୁବତୀ ଜଣଙ୍କ କହିବା କଥା ଯେ ତାଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି ଏବଂ ଦୀର୍ଘ ଦିନର ସମ୍ପର୍କ ମଧ୍ୟରେ ସେମାନଙ୍କ ମଧ୍ୟରେ ଦୈହିକ ସମ୍ପର୍କ ମଧ୍ୟ ରହିଥିଲା। ଏପରିକି ଯୁବତୀଙ୍କୁ ଗର୍ଭନଷ୍ଟ କରିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଯେତେବେଳେ ଏଭଳି ସ୍ଥିତିରେ ଜଣେ ଯୁବତୀ ରହୁଛନ୍ତି ଏବଂ ସେ ଯେତେବେଳେ ଦେଖୁଛନ୍ତି ଯେ ପ୍ରେମିକ ତାଙ୍କୁ ଧୋକା ଦଉଛି, ବାରମ୍ବାର ଧୋକା ଦଉଛି ଏବଂ ଅନ୍ୟତ୍ର ବିବାହ କରିବା ପାଇଁ ତାଙ୍କର ବିବାହ ସ୍ଥିର ହଉଛି। ତ ଏ ସ୍ଥିତିରେ ସ୍ୱାଭାବିକ କଥା ଯେ ଜଣେ ଉତ୍କ୍ଷିପ୍ତ ହେବା, କିନ୍ତୁ ଯେତେବେଳେ ଏସିଡ ଭଳି ଜିନିଷକୁ ସେ ଆଣୁଛନ୍ତି, ଏସିଡକୁ ନେଇକି ଆଟାକ୍ କରୁଛନ୍ତି ଏବଂ ଯେତେବେଳେ ହାଇକୋର୍ଟ ଏସିଡକୁ ବିକ୍ରୟ ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିଥିଲେ, ସେ କ୍ଷେତ୍ରରେ ବ୍ୟାଟେରୀରେ ପକାଉଥିବା ଯୋଉ ଏସିଡ ବା ଏଇ ଏସିଡକୁ ସେ କିଭଳି ପାଇଲେ ସର୍ବସାଧାରଣ ସ୍ଥାନରୁ ବା ତାକୁ ନେଇକି ସେ ପ୍ରେମିକ ଉପରକୁ ପକେଇଲେ ଏବଂ ତାଙ୍କ ଆଖି ମଧ୍ୟ ନଷ୍ଟ ହେଇଥିବାର କୁହାଯାଉଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି ବା ଡାକ୍ତରଖାନା ସୂତ୍ରରୁ ସେଭଳି କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେ ତାଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ଏହି ଏସିଡ ଆଟାକ୍ କରିଥିଲେ, ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହବ ଯେ କାହିଁକି କିଭଳି ସ୍ଥିତିରେ।
ଯଦି ବିଭୂତି, ପୋଲିସ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ, ଫେରିବି ଆପଣଙ୍କ ନିକଟରୁ ଅଧିକ ଟିକେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, ଏଇ ଯୋଉ ଘଟଣା ଘଟିଛି, ଅଭାବନୀୟ ଘଟଣା ଜଗତପୁର ବାରିକ ସାହିରେ ଘଟିଛି। ସାଧାରଣତଃ ଦେଖାଯାଏ ଯେ ଏକତରଫା ପ୍ରେମରେ ଯୁବକ ପ୍ରାୟତଃ ଯୁବତୀଙ୍କୁ ଆସିଡ୍ ଆଟାକ୍ କରିଥାନ୍ତି ଏବଂ ଏଇ ଖବର ମଧ୍ୟ ଆମ ପାଖରେ ପ୍ରଥମରୁ ଥିଲା ଯେ ପ୍ରକୃତରେ ଯୁବତୀ ଜଣଙ୍କ ଏଭଳି କାଣ୍ଡ ଭିଆଇଛନ୍ତି ଏକତରଫା ପ୍ରେମରେ। କିନ୍ତୁ ବର୍ତ୍ତମାନ ଯାହା ବିଭୂତି ଆମର କଟକ ବ୍ୟୁରୋ ହେଡ୍ ସ୍ପଷ୍ଟ କରିଛନ୍ତି, ଏହା ଏକତରଫା ପ୍ରେମ ନଥିଲା, ଧୋକା ଖାଇ ଯୁବତୀ ଜଣଙ୍କ ଏଭଳି ପଦକ୍ଷେପ ନେଇଛନ୍ତି। ହେମନ୍ତ,
ଦେଖନ୍ତୁ ଏଲିନା, ଯେତେବେଳେ ଖବରଟି ବ୍ରେକ୍ କରିଥିଲେ ସତ୍ୟବ୍ରତ ସାମଲ ଆମର କଟକ ରିପୋର୍ଟର, ଏ ଖବରଟି ବ୍ରେକ୍ ହେଲା ପରେ ଆମେ ତାକୁ ଆଗକୁ ନେଇଥିଲୁ ଯେ ଯୁବକଙ୍କର ଅଲେଖଙ୍କର ତାଙ୍କର ଷ୍ଟେଟମେଣ୍ଟ ନେଇଥିଲେ ଆମର ଦେବାଶିଷ ଯେ ରିପୋର୍ଟର, ସେଇଠି ତାଙ୍କ ଷ୍ଟେଟମେଣ୍ଟରେ ସେ ଯାହା କହୁଛନ୍ତି ଏକତରଫା ପ୍ରେମ। କିନ୍ତୁ ତାପରେ ବିଭୂତି ସାହୁ ଆମର ବ୍ୟୁରୋ ହେଡ୍ ଏକ୍ସକ୍ଲୁସିଭ ଚିତ୍ର ଧରିଛନ୍ତି ଯେଉଁ ଯୁବତୀ ଜଣଙ୍କର, ସେଠାରେ ସେ ଅଛନ୍ତି ଜଗତପୁର ଥାନାରେ। ତେଣୁ ଏହା ଏକତରଫା ପ୍ରେମ କିମ୍ବା ଯେଉଁ ଉଭୟଙ୍କ ପ୍ରେମ କ'ଣ ରହିଛି ସେ ତ ଅଲଗା କଥା, କିନ୍ତୁ ଯେଉଁଭଳି ଭାବରେ ବିଭୂତି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ କୋର୍ଟଙ୍କ ନିୟମ ରହିଛି, ସୁପ୍ରିମକୋର୍ଟଙ୍କ ନିୟମ ରହିଛି, ଏସିଡ୍ ଆଟାକ୍ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେଉଁଭଳି ଭାବରେ ରେରେଷ୍ଟ କ୍ରାଇମ୍, ଏସିଡ୍କୁ ନେଇକରି, ଏସିଡ୍ର ବିକ୍ରିକୁ ନେଇକରି ମଧ୍ୟ ଯେଉଁଭଳି ଭାବରେ କଟକଣା ଲାଗିଥିଲା। ତେବେ ଏସିଡ୍ ବିକ୍ରି କିଭଳି ଆସିଲା, କିଭଳି ଯୁବତୀ ଜଣଙ୍କ ଏସିଡ୍ ପାଇଲେ ଆଉ ଏସିଡ୍ ତାଙ୍କ ଉପରକୁ ଫିଙ୍ଗିଛନ୍ତି, ଏହା ସତ ନିଶ୍ଚିତ ଭାବରେ। ତେଣୁ ଏହାକୁ ଯେଉଁଭଳି ଭାବରେ କ୍ୟାଟେଗୋରୀରେ ବିବେଚନା କରାଯିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି କି ନାହିଁ ତାଙ୍କର ଯୁବତୀଙ୍କର 161 ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିଛି କି ନାହିଁ, ନିଶ୍ଚିତ ଭାବେ ରେକର୍ଡ କରିଥିବ। ସେ କେଉଁ ପରିସ୍ଥିତିରେ ଏସିଡ୍ ଫିଙ୍ଗିଲେ ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ସୂଚନା ଦେବୁ। କିନ୍ତୁ ଏହା ସତ ଯେ ଯେଉଁଭଳି ଭାବରେ ଯୁବତୀ ଜଣକ ଯାହା ଜଣାପଡ଼ୁଛି ତାଙ୍କର ବୟସ 20ରୁ 21 ବର୍ଷ, ସେ ଯୁବତୀ ଜଣକ ଏସିଡ୍ ଫିଙ୍ଗିଛନ୍ତି, ଯେଉଁ ଏସିଡ୍ ମାଡ଼ରେ ତାଙ୍କର ପ୍ରେମିକ ଯିଏ 24 ବର୍ଷୀୟ ସେ ତା ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ, ତାଙ୍କ ଆଖି ପ୍ରାୟ ନଷ୍ଟ ହୋଇଛି, ଆଖି ଉପରେ ଏସିଡ୍ ପକାଇଛନ୍ତି। ଅର୍ଥାତ୍ ସେମାନେ ଦୁଇ ଜଣଙ୍କ ଭିତରେ ଦୀର୍ଘ ଦିନର ସମ୍ପର୍କ ଥିଲା। ତ ସମ୍ପର୍କରେ କେଉଁଭଳି ଭାବରେ ଫଟା ଆସିଲା, ମନାନ୍ତର ମତାନ୍ତର ହେଲା, ଯାହାର କରୁଣ ପରିଣତି ଦେଖିବାକୁ ମିଳିଲା ଯେ ଯୁବତୀ ଜଣଙ୍କ ଯୁବକ ଉପରେ ଫିଙ୍ଗିଲେ ଏସିଡ୍। ଆଉ ଏହା ଏକ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ଗୋଟିଏ ଗୁରୁତର ଅପରାଧ ଭାବେ ବିବେଚନା କରାଯାଉଛି। ତେବେ ଏ ନେଇକି ଆମେ କଟକ ପୋଲିସ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ଆମେ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ସେଥିରୁ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ, କିଛି ସମୟ ପରେ ଆସିବ। କିନ୍ତୁ ଏଲିନା, ଏହା ନିଶ୍ଚିତ ଭାବେ ଏକ ଗୁରୁତର ଅପରାଧ ନିଶ୍ଚିତ ଭାବେ। ତେବେ ଉଭୟଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, 161ରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଆମର ରିପୋର୍ଟର ମାନେ 3 ଜଣ ରିପୋର୍ଟର ଗ୍ରାଉଣ୍ଡରେ ରହିଛନ୍ତି, ବିଭୂତି ସାହୁ ଅଛନ୍ତି ଜଗତପୁର ଥାନାରେ, ସେଇଭଳି ଭାବରେ ସତ୍ୟବ୍ରତ ସାହୁ ମଧ୍ୟ ଟ୍ରାକ୍ କରୁଛନ୍ତି ଡିସିପି ଅଫିସ, ସେଇଭଳି ଭାବରେ ଏସିପିରେ ଅଛନ୍ତି ଦେବାଶିଷ। ତ ଲଗାତାର ଭାବେ ଆମେ ଏ ନେଇକରି ଆମର ନଜର ରହିଛି କଳିଙ୍ଗ ଟିଭିର। ଆଉ ଦେଖନ୍ତୁ ନିଶ୍ଚିତ ଭାବରେ ବୁଧବାର ସକାଳରେ ଏହା ସବୁଠାରୁ ବଡ଼ ଅପରାଧ ଖବର ବୋଲି କହିପାରିବା ଆମେ ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବା କ'ଣ ରହୁଛି, କ'ଣ ପାଇଁ ଯୁବତୀ ଜଣକ ଏସିଡ୍ ଫିଙ୍ଗିଲେ। ଦେଖୁଥାନ୍ତୁ ଏଲିନା, କିଛି ସମୟ ପରେ ଆମେ ଏ ନେଇକି ମଧ୍ୟ ଦର୍ଶକମାନଙ୍କୁ ଅଧିକରୁ ଅଧିକ ସୂଚନା ଦେଇପାରିବା। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ ହେମନ୍ତ କହୁଛନ୍ତି, କଳିଙ୍ଗ ଟିଭି ପୁରା ନଜର ରଖିଛି ଏ ଘଟଣା ଉପରେ ଏବଂ ଯାହା ବି ଅପଡେଟ୍ ଆସୁଛି ଆମେ ଲଗାତାର ଦର୍ଶକମାନଙ୍କୁ ଜଣାଇ ଆସୁଛୁ। ଏବଂ ପ୍ରକୃତରେ ଏ ପ୍ରଚ୍ଛଦ ପଟର କାହାଣୀ କ'ଣ, ସତ କିଏ କହୁଛି, ତାର ଖୁଲାସା ମଧ୍ୟ ଖୁବ୍ ଶୀଘ୍ର ହେବ। କିନ୍ତୁ ଗୋଟେ ବଡ଼ ଅପରାଧ ଆସିଡ୍ ଆଟାକ୍, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭୂତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ପୁଣି ଥରେ ବିଭୂତିଙ୍କ ନିକଟକୁ ଯିବା। ବିଭୂତି, ଯେଭଳି ଆପଣ ସୂଚନା ଦେଉଛନ୍ତି, ଜଗତପୁର ପୋଲିସ ବର୍ତ୍ତମାନ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା ଯୁବତୀ ଜଣଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଦୁଇ ଜଣଙ୍କର ସମ୍ପର୍କ ଥିଲା ଏବଂ ସେ ଧୋକା ଖାଇ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟେ ବଡ଼ ଅପରାଧ ଯାହା କୁହାଯାଉଛି ଆସିଡ୍ ଆଟାକ୍, ପ୍ରକୃତରେ ବଡ଼ ଅପରାଧ ଏବଂ ଆସିଡ୍ ବିକ୍ରି ନେଇ ମଧ୍ୟ କଟକଣା ରହିଛି। ପ୍ରକୃତରେ ଯୁବତୀଙ୍କ ପାଖରେ ଆସିଡ୍ କେଉଁଠୁ ଆସିଲା, ସେ କେଉଁଠୁ କିଣିଲେ, ଏସବୁ ଦିଗ ନେଇ ବି ପୋଲିସ ପଚରାଉଚରା କରୁଛି କି, ତଦନ୍ତ କରୁଛି କି? ବିଭୂତି,
ନିଶ୍ଚିତ ରୂପେ ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା ଏଲିନା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଅଲେଖ ବାରିକ ଯିଏକି ଏ ଘଟଣାର ଭିକ୍ଟିମ୍, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି ତାଙ୍କ ବଡ଼ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଅଲେଖ କ'ଣ କରୁଥିଲେ, କେଉଁ ପରିସ୍ଥିତିରେ ତାଙ୍କ ଉପରକୁ କିଏ ଆଟାକ୍ କଲେ?
ଅଲେଖ ସେ ଛକରେ ଗୋଟେ ସେଲୁନ୍ କରିଥିଲେ। ସେ କାଲି ରାତି 10:30 11ଟା ଟାଇମ୍ରେ, 11ଟା ଟାଇମ୍ ହେବ, ଦୋକାନ ବନ୍ଦ କରିକିନି ଆସିଲା ବେଳେ ତାଙ୍କ ସେଇ ଯେଉଁ ରୋଡ଼ରେ ଯେଉଁ ଘରକୁ ଆସିଲା ବେଳେ ସେଇ ରାସ୍ତା କଡ଼ରେ ମାନେ ଏ ଯେଉଁ ପବନା ନାୟକ ଆଉ ତାଙ୍କ ଝିଅ।
କିଏ ସେ ଝିଅ, କୋଉଠି ରୁହନ୍ତି?
ସେଇ ଆମର ବଟସ ଠାକୁରଙ୍କ ସାମ୍ନାରେ ଗୋଟେ ଚାଳ ଘର ଦୁଇଟା ଅଛି, ସେଠି ଭଡ଼ା ନେଇ ରହୁଥିଲେ। ସେ ରହନ୍ତି ବହୁତ ଦୀର୍ଘ ଦିନ ରହିଲେଣି ସେଠି। ସେ ତା ଝିଅ ପାୟଲ ନାୟକ ମୁନା ଏବଂ ତା ବାପା ପବନା ନାୟକ, ତାଙ୍କ ମା ଏ ମିଶିକିନି ହଠାତ୍ ତାପରେ ବାଲ୍ଟିରେ ରଖିଥିଲେ, ଫୋପାଡ଼ି ଦେଲେ ତା ଉପରକୁ, ଝିଅ ଫୋପାଡ଼ି ଦେଲା ତା ଉପରକୁ ଏସିଡ଼।
ଆପଣ ମଧ୍ୟ ବଡ଼ ଭାଇ ହେବେ ଅଲେଖର। କ'ଣ ହେଇଛି ଅଲେଖର ସ୍ଥିତି, ଏବେ ସେ କୋଉଠି ଅଛନ୍ତି
ସାନ ଭାଇ। ବହୁତ ମାନେ ଗୁରୁତର ଅବସ୍ଥାରେ ଭାଇ ସଂଗ୍ରାମ କରୁଛି।
ଏବଂ କ'ଣ ଥିଲା ତାଙ୍କ ଉଭୟ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି କୁହାହଉଛି?
ସେଇଟା ତ ଆମେ କହିପାରିବୁନି, ସେଇଟା ଆମେ କହିପାରିବୁନି।
ଜଣେ ଝିଅଟେ କାହିଁକି ଆସିକି ପକେଇଲା ବୋଲି କହିବେ, ଏବଂ ଏସିଡ୍ ସେ କୋଉଠୁ ଆଣିଲା, କେମିତି ଇଏ ହେଲା?
ସେଇଟା ତ ମାନେ ଏନକ୍ୱାରି କଲେ ଜଣାପଡ଼ିବ, ଏନକ୍ୱାରି କଲେ ଜଣାପଡ଼ିବ।
ଏବଂ ବର୍ତ୍ତମାନ ପୋଲିସ ଆପଣ ଏଫଆଇଆର ଦେଲେଣି?
ଆଜ୍ଞା।
କ'ଣ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ତା ମା, ବାପା, ଝିଅ।
ତିନି ଜଣ ନାଁରେ।
କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ପବନ ନାୟକ ଆଉ ତାଙ୍କ ମା, ମାନେ ତାଙ୍କ ସ୍ତ୍ରୀ, ପବନା ନାୟକଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଯେଉଁ ପାୟଲ ନାୟକ, ଡାକ ନାଁ ମୁନା, ତିନି ଜଣ ନାଁରେ ଆମେ ଏଫଆଇଆର୍ ଦେଇଛୁ।
ଏବଂ ଆପଣଙ୍କ ଭାଇର ବାହାଘର ଠିକ ହେଇଥିଲା କି?
ଆଜ୍ଞା, ବାହାଘର ତାର ଠିକ୍ଠାକ୍ ହେଇଥିଲା, ମାନେ ଆମେ ଯାଇନଥିଲୁ, ଯିବାକୁ ଥିଲୁ ଆମେ ଏଇ 2-4 ଦିନ ଭିତରେ ଯାଇଥାନ୍ତୁ।
କୋଉଠି ବାହାଘର ହେବାର ଥିଲା?
ରାଜନଗର,
ରାଜନଗର ଠିକ୍ ହେଇଥିଲା।
କୋଉଠି ବାହାଘର ଠିକ ହେଇଥିଲା?
ଆଳି।
ରାଜନଗର ଆଳି।
ଆପଣ ଦାଦା ହେବେ ତାଙ୍କର। କୋଉଠି ବାହାଘର ପୁଅର ଠିକ କରିଥିଲେ?
ଆଜ୍ଞା, ସେ ଆଳି ରାଜନଗର ଆଳି ପାଖରେ ତାଙ୍କ ବାହାଘରଟା ଠିକ୍ ହେଇଥିଲା। ମୁଁ ତ ଯାଇନାହିଁ। ତାଙ୍କ ଭିତରେ ସେମାନେ ଯୋଗାଯୋଗ କରିକି ନିଜେ ମୋତେ ଆମ ପୁତୁରା କହିଲେ ଯେ ଦାଦା, ଏ ପିଲାଟିର ଫଟୋ ଦେଖ, ମୁଁ ଆକୁ ବାହାଘର କରିବି। ତାପରେ ତାଙ୍କର ଯେଉଁ ମିଡ଼ିଏଟର୍, ତାଙ୍କ ଦାଦା, ସେ ଝିଅର ଦାଦା ବି ଆସିକି ମୋ ସାଙ୍ଗେ କଥାବାର୍ତ୍ତା କରିଗଲେ। ମୁଁ କହିଲି ଆଚ୍ଛା ହଉ, ଯଦି ବ୍ୟବହାର କରିବା କଥା କରିବେ ଆମର ତ।
ପୁଅ କେତେ ବର୍ଷ ହେଲା ସେଲୁନ୍ କରିଥିଲା?
ଆଜ୍ଞା, ସେ ନିହାତି ଭାବରେ 7-8 ବର୍ଷ, 8 ବର୍ଷ ହେବ ଦୋକାନ କରି।
8 ବର୍ଷ ହେବ, 8 ବର୍ଷ, 8 ବର୍ଷ ଦୋକାନ।
ବିଭୂତି, ହେମନ୍ତ କହୁଥିଲି ନ୍ୟୁଜ୍ ରୁମ୍ରୁ, ଯଦି ଆପଣ ଶୁଣିପାରୁଛନ୍ତି ତ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଯୁବତୀର ପରିବାର ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି?
ପ୍ରକୃତ ଘଟଣା କ'ଣ? ଉଠେଇ ଦେ,
ଆଉ ଯାହା ସବୁ ଏଫଆଇଆର ଦିଆଯାଇଛି, ଯାହା ଯାହା ନାଁ ରହିଛି, ଆପଣଙ୍କୁ କ'ଣ ଲାଗୁଛି?
ଉଠା ଉଠା।
ଆଉ ଆପଣ ସେମାନେ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ ଯେ ରାଜନଗରର ଆଳିରେ ଅଲେଖଙ୍କର ବାହାଘର ଠିକ୍ ହୋଇଛି। ବିଭୂତି।
ଦେଖନ୍ତୁ ହେମନ୍ତ, ମୁଁ କହିବି ଯେ ଯେଉଁ ଘଟଣା ଘଟିଛି ଏବଂ ଏଥିରେ ଯୁବତୀ ବର୍ତ୍ତମାନ ଅଭିଯୁକ୍ତ। ମୁଁ କହିବି ଯୁବତୀଙ୍କ ମାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଜେରା କରୁଛି। ପୋଲିସ ଗାଡ଼ି ଦୃଶ୍ୟ ଆପଣ ସିଧାସଳଖ ଦେଖନ୍ତୁ। ଯୁବତୀ ଜେରା କରୁଛି, ପଚରା ଉଚରା ମଧ୍ୟ ଚାଲିଛି ଏବଂ ଯେଉଁ ଘଟଣା ଘଟିଛି ପ୍ରତିକ୍ରିୟା ନେବା ତାଙ୍କ ମାଙ୍କର। କ'ଣ କହିବେ,
ହ୍ୟାଲୋ।
କ'ଣ କହିବ?
କ'ଣ କିଛି ମା କହିପାରିବିନି, ମା କିଛି କହିପାରିବିନି କିଛି ମା।
ଆପଣ ଶୁଣୁଥିଲେ ଇଏ ଯୁବତୀଙ୍କ ପ୍ରତିକ୍ରିୟା। ଯଦିଓ ସେ କିଛି କହିପାରିନାହାନ୍ତି, ପୋଲିସ ତାଙ୍କୁ କିଛି କହିବାକୁ ବର୍ତ୍ତମାନ ସୁଯୋଗ ଦେଇନାହିଁ ଯେ କାହିଁକି ଏଭଳି ସ୍ଥିତି ହେଲା, ଜଣେ ଯୁବତୀ କାହିଁକି ଯୁବକଙ୍କ ଉପରକୁ ବା ନିଜ ପ୍ରେମିକ ଉପରକୁ ଏସିଡ୍ ଆଟାକ୍ କଲେ। ତାଙ୍କ ସହିତ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନର ସମ୍ପର୍କ ରହିଥିଲା ଏବଂ ରାଜନଗରରେ ବିବାହ ହେଇଥିବା ହେବାକୁ ଯାଉଥିଲା ଏବଂ ତାଙ୍କ ପରିବାର ଲୋକ ବା ଯୁବକଙ୍କ ପରିବାର ଲୋକେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଆଲୋଚନା ଜାରି ରଖିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ପଚାରିବା। ସ୍ଥାନୀୟ ଯୁବକ ମଧ୍ୟ ଆମ ସହିତ ଅଛନ୍ତି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଇ ଅଞ୍ଚଳରେ ଜଗତପୁର ଶାନ୍ତ ସରଳ ଜାଗା, ଯୋଉଠିକି ଜଗତପୁରରେ ସେଭଳି କିଛି କ୍ରାଇମ୍ ମଧ୍ୟ ହୁଏନି, ଏସିଡ୍ ଆଟାକ୍ ଭଳି ଘଟଣା ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଏକ ନିନ୍ଦନୀୟ ଘଟଣା, ଜଗତପୁର ପାଇଁ ଏକ କଳା ଦାଗ ଆଜି। କାଲି ରାତିରେ ଯାହା ଘଟିଛି ନିଶ୍ଚିନ୍ତ ଭାବେ ଜଗତପୁରକୁ ନିନ୍ଦିତ କରିଛି। ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଜଗତପୁର ଥାନାର ଅଧିକାରୀ ଏବଂ ଡିସିପି, ଏସିପି ସମସ୍ତେ ଦକ୍ଷ ଅଧିକାରୀ ଅଛନ୍ତି। ଆମେ ନିଶ୍ଚିତ ଭାବୁଛୁ ନିରପେକ୍ଷ ତଦନ୍ତ କରି ଉପଯୁକ୍ତ ଦଣ୍ଡ, ଯେଉଁ ଦଣ୍ଡି ଦୋଷ କରିଛି ତାକୁ ନିଶ୍ଚିନ୍ତ ଭାବେ ଦଣ୍ଡିତ ହେବ ବୋଲି ଆମେ ଆଶା ପୋଷଣ କରୁଛୁ।
ଏବଂ ଏସିଡ୍ଟା ସର୍ବସାଧାରଣରେ ବିକ୍ରି ହେବା କଥା ନୁହଁ। କୋଉ ଭଳି ପରିସ୍ଥିତିରେ ସେ ଯୁବତୀ ଜଣକ ଏସିଡ୍ ପାଇଲେ ବା ଜଣେ ଯୁବକ ଉପରକୁ ବା ନିଜ ପ୍ରେମିକ ଉପରକୁ ଯଦି ଏସିଡ୍ ଆଟାକ୍ କଲେ?
ଦେଖନ୍ତୁ, ଏସିଡି ସର୍ବସାଧାରଣରେ ଆମେ ବି ଦୋକାନକୁ ଗଲେ ଦୋକାନବାଲା ମନା କରନ୍ତି। ନିଶ୍ଚିନ୍ତ ଭାବେ ଏକ ତଦନ୍ତ ଆବଶ୍ୟକତା ରହିଛି, ଏସିଡ୍ କେଉଁଠୁ ଆସିଲା, କାରଣ ସର୍ବସାଧାରଣରେ ବିକ୍ରି ପାଇଁ ମନା ଥାଏ ଏସିଡ୍ଟା। ନିଶ୍ଚିନ୍ତ ଭାବେ ଆମେ ଆଶା କରିବୁ ତଦନ୍ତ କରାଇ ଯେଉଁ ଦୋକାନରୁ ଏସିଡ୍ ଆସିଛି ନିଶ୍ଚିନ୍ତ ଭାବେ ତାକୁ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଆଜ୍ଞା।
କ'ଣ କହିବେ ଆପଣ ସ୍ଥାନୀୟ ବ୍ୟକ୍ତି, କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା, ଏଇଟା ତ ନଜରପୁର ବିଷୟରେ ଯେଉଁ ଆମର ଟୋଟାଲ ଜଗତପୁର, ମାନେ ଏଣ୍ଟାୟାର ଜଗତପୁରରେ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ହେଲା। ଆଉ ଆମେ ଏତିକି କହିବାକୁ ଚାହୁଁଛୁ, ଏଇଟା ପୁରା ଟୋଟାଲ ମାନେ ଅଲ୍ ଓଭର ଭାରତର ବି ପ୍ରଥମ ଝିଅ ପୁଅକୁ ଏସିଡ୍ ପକାଇବା। ଦ୍ୱିତୀୟ କଥା ହେଲା ଆଜ୍ଞା, ଏଇଟା ଆମେ ଏଠି ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁ ବସ୍ତି ବାସିନ୍ଦାଙ୍କର କିଛି ଆମେ ମାନେ ସବୁ କୁଆଡ଼ୁ କୁଆଡ଼ୁ ଆସିକି ଏଠି ରହୁଛନ୍ତି, ତାଙ୍କର ଆମ IIC ଏତିକି ଅନୁରୋଧ, ତାଙ୍କର ଟିକେ ବହୁତ ତଦନ୍ତ କଲେ ସେମାନେ ଅସାମାଜିକ ଯୁବକ ଯୁବତୀ ଏଠି ରହିକି ନିଜ ବିସ୍ତାର ବାନ୍ଧି ସାରିଲେଣି। ତେଣୁକରି ସିଏ ଅବିକା କାହାକୁ ମାନିବାର ବି ନାହାନ୍ତି। ତେଣୁ ଆମେ ଚାହୁଁଛୁ କି ଆମର ଲୋକାଲ ଥାନାକୁ ଜଣାଉ ଯେ ସେଇଟା ଟିକେ ପ୍ରକାର ତଦନ୍ତ କଲେ ଆବଶ୍ୟକ।
ତଦନ୍ତ ହେବା ଆବଶ୍ୟକ। ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ଯୁବକଙ୍କ ପରିବାର ଲୋକ ଯାହା ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ବାପା ମା ଏବଂ ଯୁବତୀଙ୍କ ନାଁରେ ଅଭିଯୋଗ ଦିଆଯାଇଛି ଜଗତପୁର ଥାନାରେ। ଏବଂ ଯେଉଁ ଘଟଣା ଘଟିଛି ଅତି ନିନ୍ଦନୀୟ ଘଟଣା ଏବଂ ଜଣେ ଯୁବତୀ ଯୁବକଙ୍କ ଉପରକୁ ଏସିଡ୍ ଆଟାକ୍ କରିଛନ୍ତି, ସେ କାରଣ ଯାହା ହେଉନା କାହିଁକି, ଯାହାକୁ ସର୍ବସାଧାରଣରେ ଗୋଟେ ନିନ୍ଦା କରାଯାଉଛି।
ସର୍ବସାଧାରଣରେ ନିନ୍ଦା କରାଯାଉଛି ଏବଂ ପୁରା ଘଟଣାକୁ ନେଇ ବେଶ ଚର୍ଚ୍ଚା କରାଯାଉଛି। କେବଳ ଜଗତପୁରରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ବେଶ ଚର୍ଚ୍ଚା କରାଯାଉଛି ଏବଂ ସମସ୍ତେ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ହେମନ୍ତ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲେ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଜଗତପୁର ବାରିକସାହିରେ ଏହି ଅଭାବନୀୟ ଘଟଣା ଘଟିଛି, ଯେଉଁଠି ପ୍ରେମରେ ଧୋକା ଖାଇ ଯୁବତୀ ଜଣଙ୍କ ଆସିଡ୍ ଆଟାକ୍ କରିଛନ୍ତି ନିଜ ପ୍ରେମିକଙ୍କ ଉପରକୁ ଏବଂ ଅନ୍ୟପଟେ ଯିଏ ପୀଡ଼ିତ ତାଙ୍କ ପରିବାର ତରଫରୁ ଯୁବତୀ ତାଙ୍କ ବାପା ମାଙ୍କ ନାଁରେ ଏତଲା ଦିଆଯାଇଛି। ଯୁବତୀଙ୍କୁ ବର୍ତ୍ତମାନ ଅଟକ ରଖି ଜଗତପୁର ପୋଲିସ ପଚରାଉଚରା କରୁଛି। ତାଙ୍କ ବାପା ମାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତେବେ ଆସନ୍ତୁ ଶୁଣିବା ଏ ପୁରା ଘଟଣାରେ ପୀଡ଼ିତଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଫାଷ୍ଟ ଫାଷ୍ଟ ଭଲ କଥା ହେଲା, ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲେ। କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟି। କେହି ନାହାନ୍ତି, ରାତି 11ଟା 11:30 କିଏ ଆସିବ?